ମୁଦ୍ରା ଯୋଜନାରେ ବିଭିନ୍ନ ବ୍ୟାଙ୍କରୁ ଋଣ କରାଇଦେବା ବାହାନାରେ ଶତାଧିକ ମହିଳାଙ୍କୁ ଠକିଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କୁଚିଣ୍ଡାର ଭୀମରାଜ ସୋନି ଏବଂ ତାଙ୍କର ସ୍ତ୍ରୀ ସୁଜାତା ପଟେଲ।
सोनी के नाम से वो कार्ड बना। ଆପଣ ଯଦି ଚାହିଁବେ, ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ।
ଅଭିଯୁକ୍ତ ସୁଜାତା ପଟେଲ ନିଜର ନକଲି ପରିଚୟପତ୍ର ତିଆରି କରି କୋଲାବିରା ଏବଂ ଲାଇକିରା ଅଞ୍ଚଳରେ ଗାଁ ଗାଁ ବୁଲି ନିଜକୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଫିଲ୍ଡ ଅଫିସର ଭାବରେ ପରିଚୟ ଦେଇଥିଲେ।
ଟିକେ ପଚରା ଉଚରା କରିବେ, ଟିକେ ରଖିବେ ନା।
ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ମୁଦ୍ରା ଯୋଜନାରେ 1% ସୁଧ ହାର ଲୋନ୍ ଦିଆଯିବ କହି ବିଭିନ୍ନ ମାଧ୍ୟମରେ ସେମାନଙ୍କଠାରୁ ଟଙ୍କା ନେଇଥିଲେ।
बैंगलोर में थे, काम कर रहे थे, but his real identity is different.
ପରେ କିନ୍ତୁ ଟଙ୍କା ଫେରାଇ ନଥିଲେ। ଏନେଇକି ଅଭିଯୋଗ ହେବା ପରେ ସୁଜାତା ପଟେଲ ଏବଂ ତାଙ୍କର ସ୍ୱାମୀଙ୍କୁ ଝାରସୁଗୁଡ଼ା ବଢ଼େଇମୁଣ୍ଡା ନିକଟରୁ ପୋଲିସ ଗିରଫ କରିଛି।
Bhimraj Soni के नाम से वो कार्ड बना। ଆପଣ ଯଦି ଚାହିଁବେ, ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ।
ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନକଲି ପରିଚୟପତ୍ର ଜବତ କରିବା ସହିତ ସେମାନଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି।
ଆମ ଗାଁକୁ ଆସିକରି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ଆସି ହେଇଛି ବୋଲିକି ଆମକୁ କହିଲେ, 1% ସୁଧରେ ଦିଆଯିବ ବୋଲିକରି ସେମାନେ କହିଲେ। ଆମେ ତାଙ୍କ କଥାରେ ବିଶ୍ୱାସ କରିକରି ଯେତେ ମା' ମାନେ ଆମକୁ ଆଧାର କାର୍ଡ଼ ଏବଂ ପାସବୁକ୍ର ଜେରକ୍ସ ମାଗିଲେ, ଆମେ ତାଙ୍କ କଥାରେ ବିଶ୍ୱାସ କରି କରି ଆମେ ତାଙ୍କୁ ସବୁ ଯେତେ ଦେଇଛୁ, ମାନେ ଜଣ ପିଛା ପର୍ସନାଲ ହିସାବରେ 80,000 ଟଙ୍କା ଏବଂ ଗ୍ରୁପ୍ ହିସାବରେ ଜଣେ ପିଛା ମାନେ 40,000 ଟଙ୍କା। ଆମ ତ ସବୁ ମା' ମାନେ ଜଣେ ଜଣେ ପିଛା 5,000 ଟଙ୍କା ଆଉ ମାନେ 40,000 ହିସାବରେ ମାନେ 3,000 ଟଙ୍କା ସବୁ ମା' ମାନେ ଦେଇଛୁ। ଏମିତି କରି କରି ସେ ମ୍ୟାଡ଼ାମ୍, ସେ ସୁଜାତା ପଟେଲ ମ୍ୟାଡ଼ାମଟା ଆମନୁ ପଇସା ନେଇଛନ୍ତି, ଲୁଟି କରିକି ଇଏ କରିଛନ୍ତି।
ଗୋଟେ special police team under the leadership of IIC Laikera, IIC କୋଲାବିରାରେ ଗୋଟେ ଗଠନ କରାହେଇଥିଲା। ୱିଦିନ୍ 24 ଆୱାର୍ସରେ ସେଇ ଯେଉଁ କେସ୍ର ମାଷ୍ଟର ମାଇଣ୍ଡ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ସମ୍ବଲପୁର ଏରିଆ କୁଚିଣ୍ଡା ଗାଁର ଲୋକ, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖଠାରୁ ବିଭିନ୍ନ ଫେକ୍ ଆଧାର, ବିଭିନ୍ନ ଫେକ୍ ଲୋନ୍ ସ୍ୟାଙ୍କସନ୍ ଲେଟର୍ସ, ବିଭିନ୍ନ ଲେଡ଼ିଜ୍ ମାନଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏବଂ ତାଙ୍କର ମୋବାଇଲ ଫୋନ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ବଗେରା ସବୁ ସିଜ୍ ହେଇଛି, ଜବ୍ତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।